ମାଉସୀ ମା ମନ୍ଦିର ଭଳି ଭାଙ୍ଗିଯିବ ସବୁ ମନ୍ଦିର। ମନ୍ଦିରମାନଙ୍କ ପ୍ରତି ମାଡିଆସୁଛି ବିପଦ। ଏହି ବିପଦରୁ କେହି ବି ବଞ୍ଚାଇ ପାରିବେ ନାହିଁ। ରାଜ୍ୟରେ ଥିବା ସବୁ ମନ୍ଦିରମାନଙ୍କ ପ୍ରତି ବିପଦ ମାଡ଼ି ମାଡ଼ି ଆସୁଛି। ମାଉସୀ ମାଙ୍କ ମନ୍ଦିର ପରି ଭାଙ୍ଗିଯିବ ରାଜ୍ୟରେ ସବୁ ଐତିହ୍ୟ ସମ୍ପନ୍ନ ପୁରାତନ ମନ୍ଦିର। ମାଉସୀ ମା ମନ୍ଦିର ଭାଙ୍ଗିବା ପରେ ଐତିହ୍ୟ ମନ୍ଦିର ଗୁଡ଼ିକୁ ନେଇ ଏବେ ମନରେ ଭୟ ଦେଖାଗଲାଣି। ଲୋକେ ଏବେ ଭାବିଲେଣି, ଏମିତି ହିଁ ସବୁ ମନ୍ଦିର ଧ୍ୱଂସ ହୋଇଯିବ, ଆଉ କଳା ପାହାଡ଼ର ଆବଶ୍ୟକତା ପଡ଼ିବ ନାହିଁ। ହଁ ଆଜ୍ଞା, ବଜ୍ରାଘାତ ଏବେ ପାଲଟିଛି କଳା ପାହାଡ଼। ଯେଉଁ ମନ୍ଦିରରେ ବଜ୍ରାଘାତ ନିରୋଧୀ ବ୍ୟବସ୍ଥା ବା ଲାଇଟନିଂ ଆରେଷ୍ଟର ନଥିବ, ସେହିସବୁ ମନ୍ଦିରକୁ ଭାଙ୍ଗି ଚାଲିବ। ବଜ୍ରାଘାତରେ ରାମେଶ୍ୱର ମନ୍ଦିର ବା ମାଉସୀ ମାଙ୍କ ମନ୍ଦିରର ଦଧିନଉତି ଭାଙ୍ଗି ପଡ଼ିଛି। ଆଉ ଠିକ୍ ସେମିତି ହିଁ ଅନେକ ମନ୍ଦିର ଏବେ ବଜ୍ରାଘାତର ଟାର୍ଗେଟରେ ରହିଛନ୍ତି। କାରଣ କେବଳ ଲିଙ୍ଗରାଜ ମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଛାଡ଼ିଦେଲେ ଏଏସ୍ଆଇ ଅଧୀନରେ ଥିବା ଅନେକ ପୁରାତନ ମନ୍ଦିରରେ ନାହିଁ ଲାଇଟନିଂ ଆରେଷ୍ଟର। ସୂଚନା ମୁତାବିକ, ରାଜଧାନୀରେ ରହିଛି 200 ପୁରାତନ ମନ୍ଦିର। ଏଥିମଧ୍ୟରୁ ରାଜ୍ୟର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି 12ଟି ମନ୍ଦିର ଏବଂ ଏଏସ୍ଆଇ ଅଧୀନରେ ରହିଛି 23ଟି ମନ୍ଦିର। ତେବେ ଐତିହ୍ୟର ସୁରକ୍ଷା ଓ ରକ୍ଷଣାବେକ୍ଷଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପର୍ଯ୍ୟନ୍ତ ମନ୍ଦିରରେ କରାଯାଇ ନାହିଁ ଆର୍ଥିଂ ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଉଛି, କେବଳ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଲାଇଟନିଂ ଆରେଷ୍ଟର, ହେଲେ ତାହା ବି ଠିକ୍ ଭାବରେ କାମ କରୁନାହିଁ ବୋଲି ଐତିହ୍ୟ ଗବେଷକ କହିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ଟଙ୍କା ଯାଉଛି କୁଆଡ଼େ? କାହା ପକେଟରେ ଗୁଞ୍ଜି ହୋଇ ପଡୁଛି କୋଟି କୋଟି ଟଙ୍କା? ଯଦି ଦେଖିବା, ରାଜଧାନୀରେ ଅନେକ ପୁରାତନ ମନ୍ଦିରରେ ଲାଇଟନିଂ ଆରେଷ୍ଟର ଲଗାଯାଇଥିଲା। ହେଲେ ସେହିସବୁ ଲାଇଟନିଂ ଆରେଷ୍ଟର ଗୁଡ଼ିକୁ ଦୁର୍ବୃତ୍ତମାନେ ତାଡ଼ି ନେଇ ପଳାଇଛନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏଏସ୍ଆଇ। ମନ୍ଦିରମାନଙ୍କୁ ଅବହେଳାରେ ଛାଡ଼ି ଦେଇଛି, ଯାହାର ପରିମାଣ ସ୍ୱରୂପ ବିପଦରେ ରହିଛି ସବୁ ମନ୍ଦିର। ଆଉ ଏମିତି ହିଁ ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ଲାଗିବ। Bureau report, Odisha Bhaskar.